ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ନୂଆ ଟାଇପ୍ର ଗୋଟେ ଚିତଉ ପିଠା। ଆପଣ ତ ବହୁତ ପ୍ରକାରର ଚିତଉ ପିଠା ତିଆରି କରିଥିବେ। ଆଜି ମୁଁ ମାଣ୍ଡିଆର ଚିତଉ ପିଠା ତିଆରି କରୁଛି। ଦେଖିବା କେମିତି ତିଆରି କରୁଛି। ଖାଇବାକୁ ଏହା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ସେଥିପାଇଁ ମୁଁ ନେଇଛି ଫାର୍ଷ୍ଟ ଗୋଟେ କପ୍ ରାଗି, ଗୋଟେ କପ୍ ମାଣ୍ଡିଆ ସାଙ୍ଗରେ ଗୋଟେ କପ୍ ଚାଉଳ। ଏଇ ଦୁଇଟାକୁ ସେମ୍ କ୍ୱାଣ୍ଟିଟିର ନେବା ଆଉ ଭଲ କରି ଟିକେ ଧୋଇ ଧାଇକି ପାଣି ଦେଇକି ବତୁରେଇ ଦେବା କମ୍ ସେ କମ୍ 3ରୁ 4 ଘଣ୍ଟା ପାଇଁ। ତାପରେ ଦେଖନ୍ତୁ, ମୁଁ ବତୁରେଇ ଦେଇଛି 4ରୁ 5 ଘଣ୍ଟା, ନହେଲେ 3-4 ଘଣ୍ଟା ରଖିଦେଇଥିଲି। ତ ଏସବୁ ବତୁରି ଯାଇଛି ଆମର। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳି ନେବା। ତାପରେ ଏଇଠି ଗୋଟେ ଫାଳ ନଡ଼ିଆଟି ଆପଣମାନେ କୋରିକି ଆଗରୁ ରଖିଥିବେ, ସେଇଟାକୁ ବି ଏଥିରେ ଆଡ଼୍ କରିନେବା। ପୁରା ଫାଳ ନଡ଼ିଆଟିଏ, ତାଠୁ ବି କମ୍ କିମ୍ବା ଟିକେ ବେଶୀ ଆପଣଙ୍କ ହିସାବରେ ବି ନେଇପାରିବେ, ନହେଲେ ଇଏ ଗୋଟେ ପୁରା ଫାଳ ନଡ଼ିଆଟେ। ତାପରେ ଏଇଠି 4ରୁ 5ଟା ଗୁଜୁରାତି, ଯେଉଁଟାକି ତାର ମଞ୍ଜିଟାକୁ ଖାଲି ମୁଁ ନେଇଛି, କାଢ଼ି ନେବା। ସବୁକୁ ଏବେ ଚାଲନ୍ତୁ ପେଶିଦେବା। ଏଇଟା ପେଶିଲା ବେଳେ ଆପଣମାନେ କ୍ଷୀର ପକାଇକି ପେଶିବେ, ପାଣି ପକାଇକି ପେଶିବେନି। ଆଉ ଅଳ୍ପ ଟିକେ କ୍ଷୀର ଦେଇକି ଭଲ କରିକି ପେଶି ସାରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିଲେ ଆଉ ଟିକେ ଟିକେ କ୍ଷୀର ଏଥିରେ ମିଶାଇବେ। ମୁଁ ଆଉ ଟିକେ କ୍ଷୀର ଏଥିରେ ପକାଇଛି, ଯେହେତୁ ପୁରା ଏକଦମ ମୋଟାଳିଆ ଥିଲା, ତ ଆଉ ଟିକେ କ୍ଷୀର ପକାଇକି ଆପଣମାନେ ଏହାକୁ ଭଲ କରିକି ମିଶାଇକି ଗୋଳେଇକି ରଖିନିଅନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିବ, ତ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭଲ କରିକି ଘାଣ୍ଟି ଦିଅନ୍ତୁ। ପୁରା ଆମର କ୍ଷୀରକୁ ଆଣ ସାଙ୍ଗରେ ଭଲ କରିକି ମିଶାଇ ଦେବେ ଆଉ ସତରେ ଟେଷ୍ଟି ଏକଦମ ଲାଗିବ ଆପଣଙ୍କୁ, ଜାଣିପାରିବେନି ମାଣ୍ଡିଆର ଚିତଉ ବୋଲିକି। ଆକୁ ଘୋଡ଼ାଇକି ଆହୁରି ଆମେ ଘଣ୍ଟାଏରୁ 2 ଘଣ୍ଟା ଛାଡ଼ିଦେବା। ତାପରେ ଘଣ୍ଟେ 2 ଘଣ୍ଟା ପରେ ମୁଁ କାଢ଼ି ନେଇଛି। ଦେଖନ୍ତୁ, ବହଳିଆ ଟିକେ ଆଣ ଲାଗୁଛି। ଯଦି ଆପଣଙ୍କୁ ବହଳିଆ ଲାଗିବ, ଆଉ ଟିକେ କ୍ଷୀର ବି ମିଶାଇ ପାରିବେ। ଏଇଠି 1/3 କପ୍ ଚିନି ପକାଇ ନେବେ, ତାକୁ ବି ଏହାକୁ ମିଶାଇ ଦେବେ ଭଲ କରିକି। ଚିନି ମିଶାଇ ସାରିଲା ପରେ ଏହାକୁ ଆଉ ଟିକେ ସମୟ ଆପଣମାନେ ଛାଡ଼ିବେ, କମ୍ ସେ କମ୍ 10 ମିନିଟ୍ ଖଣ୍ଡେ। ତାପରେ ମୋତେ ଲାଗିଲା ଟିକେ ବହଳ ହେଇଛି, ତ ଆଉ ଟିକେ କ୍ଷୀର ମୁଁ ଏଠି ପକାଇଛି। ତାକୁ ଏବେ ଭଲ କରିକି ମିଶାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଭଲ କରିକି ମିଶାଇ ସାରିଲା ପରେ ଚାଲନ୍ତୁ, ଏବେ ବ୍ୟାଟର୍ ଆମର ପୁରା ରେଡ଼ି ହେଇଯାଇଛି। ଯେମିତିକା ଚିତଉ ପିଠାର ଆଣ ଆପଣମାନେ ତିଆରି କରନ୍ତି, ସେହିପରି ଭାବରେ ଏହାକୁ ଆଣ ତିଆରି କରିନିଅନ୍ତୁ। ଏବେ ଟିକେ ହାଲକା ଲୁଣ ପକାଇ ନିଅନ୍ତୁ, ବେଶୀ ପକାଇବେନି, ଯେହେତୁ ସବୁ ମିଠା ଆଇଟମ୍। ତ ଅଳ୍ପ ଟିକେ ଲୁଣ ପକାଇକି କଡ଼ାଇଟେ ଗରମ କରିନିଅନ୍ତୁ। ତେଲ କିମ୍ବା ଘିଅ ଦୁଇଟାରୁ ଗୋଟେ ପକାଇ ନିଅନ୍ତୁ। ତାପରେ ଗୋଟେ ଗୋଟେ ଡଙ୍କି ଆଣ ପକାଇ ନେବା କଡ଼ାରେ। ଏହିପରି ଭାବରେ ଆପଣମାନେ ଚାରିପାଖରେ ଏମିତି ବୁଲେଇ ଦିଅନ୍ତୁ। ଆଉ ଭଲ କରିକି ଏଟାକୁ ବୁଲେଇ ସାରିଲା ପରେ ଆଉ ଟିକେ ଘିଅ ଚାରିପାଖରେ ଏମିତି ବୁଲେଇ ଦିଅନ୍ତୁ। ଆଉ ବହୁତ ଟେଷ୍ଟି ଲାଗିବ ପିଠାଟି, ଏକଦମ ବଢ଼ିଆ ଲାଗୁଛି ଖାଇବାକୁ। ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଏହାକୁ ଘୋଡ଼େଇକି କମ୍ ସେ କମ୍ 2ରୁ 3 ମିନିଟ୍ ଆପଣମାନେ ଢାଙ୍କୁଣୀ ଦେଇକି ଛାଡ଼ି ଦିଅନ୍ତୁ। ପିଠାଟି ଭଲ କରିକି ସିଝିବ। ଆଉ ଯେହେତୁ ମାଣ୍ଡିଆ ଆପଣ ଯଦି ନ ଘୋଡ଼େଇବେ, ତ ଉପରଟା ଟିକେ ଧଳା ଧଳା ଟାଇପ୍ର, ମାନେ ପାଉଡ଼ର ଦେଖାଯାଏ। ତ ଆପଣ ଘୋଡ଼େଇ ଦେଲେ ଭଲ କରିକି ଏହା ସିଝିଯିବ। ଏବେ ମୁଁ 3ରୁ 4 ମିନିଟ୍ ପରେ କାଢ଼ି ନେଇଛି। ଏବେ ଦେଖନ୍ତୁ, ଭଲ କରିକି ଏହା କଡ଼ାଇରୁ ଛାଡ଼ି ବି ଯାଉଛି। ଏହାକୁ ଆପଣମାନେ ତିଆରି କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଏବେ ଆମର ଚିତଉ ପିଠା ରେଡ଼ି ହେଇଗଲା। ଆପଣ ଯେତିକି ହିସାବରେ ତିଆରି କରିଥିବେ, ସବୁକୁ ଏମିତି ତିଆରି କରିକି ପ୍ଲେଟ୍ରେ କାଢ଼ି ନିଅନ୍ତୁ। ଏବେ ଆମର ରେଡ଼ି ହେଇଗଲା ଚିତଉ ଅମାବାସ୍ୟା ପାଇଁ ଚିତଉ ପିଠା, ଯେଉଁଟାକି ମାଣ୍ଡିଆରେ ତିଆରି। Thanks for watching.